ଉଦ୍ଭାସିତ ହୁଏ। ଅର୍ଦ୍ଧନଗ୍ନ ରୂପ ରାଜିଲୋ ଡାକ ବେଚାରି ଛୁଏ। କଣ୍ଟକାରୀ କାକୁଳ ବଧୁଏଲୋ ଡାକ ବେଚାରି ଛିଲେ।
ଏ ସଖୀ, ଧୀବର ପୁଅ କହୁଛନ୍ତି, ତୁମେ କିଏ ଡାକୁଛ? ବାରଙ୍ଗନା ଡାକୁଛ ନା ବେଜାରୀ କୂଳର କୂଳବଧୂ ମାନେ ଡାକୁଛ? ଭଲ ଭାବରେ ବୁଝେଇଦେବା। ଯେତେବେଳେ ଆମେ କଥାରେ ଅଛି, ଯିଏ ବଜାରରେ ବୁଲେ ତାକୁ କୁହାଯାଏ ବଜାରୀ, ସେ କିଛି ଖରାପ ନୁହଁ। ଯେତେବେଳେ ଆମେ ବେପାର କରିବା ପାଇଁ ଯାଉଛନ୍ତି, ବାରଙ୍ଗକୁ ସ୍ପର୍ଶ କରୁଛନ୍ତି, ତେଣୁ ଆମେ ବାରଙ୍ଗନା, ଆମେ ସିଏ ଡାକୁଛୁ।
ଆଲେ ବଉଳା।
ପରମ ଈଶ୍ୱରୀ ଧରି ପସରା ମୁଣ୍ଡେ, ପରମ ଈଶ୍ୱରୀ ଧରି ପସରା ମୁଣ୍ଡେ।
ଶବର ହେମସନପଡ଼ାରେ କରନ୍ତି, କେଳା କରନ୍ତି। ତାଙ୍କ ବାପା ଅସୁସ୍ଥ କାରଣରୁ ଦେହାନ୍ତ ବୋଲି ସେ ଯାଉଛନ୍ତି। ସେଥିପାଇଁ କଣ ଗୋଟେ ରୁଲ କାଟିବାକୁ ପଡିବ ନିହାତି। ତାପରେ ଯୁଗି ଦେବା, ଯୁଗି ଆପଣ ବାହାରିବେ ନା, ତାପରେ ବାଇଧନ କରିବା। ଏଇ ପାଖେ ପୁଣି ଯୋଗୀ ଯଦି ଅଭୟ ସାର ବାହାରିବେ, ସେ ତ ପୁଣି ବାଇଧନ କରିବେ।
ଆମ ନନା ଦାଢି ରଖିଛି, ଚଳିବ ବୋଲି।
ହଁ, ଚଳିବ, ସବୁ ପାସ୍।
ଯାଅ।
ତାପରେ ଇଏ ଯଦି ଯୋଗୀ ବାହାରିବେ, କିଏ ଆପଣ ପ୍ରଥମେ ଯୋଗୀ ବାହାରିବେ ନା, ହେଲେ ସିଏ ବାଇଧନ ଆଗ ଆଇବେ, ଯୋଗୀ ବାହାରି କେମିତି ବାଇଧନ କରିବେ? ସେମିତି ଆପଣ ଟିକେ କଣ ଗୋଟେ ବ୍ୟବସ୍ଥା କରନ୍ତୁ। ଯୋଗୀ ପରେ ବାଇଧନ। ଯୋଗୀ ବି ଅଳ୍ପ କରି, ବେଶୀ ଲମ୍ବ ନାହିଁ। ଆମ ବାଇଧନଟା ମେନ୍ ଟପିକ ଅଛି। ହଁ, ଯୋଗୀରେ ଏତେ ଲମ୍ବା ନାହିଁ, ଅଳ୍ପ କରିବା। ବାଇଧନଟା ଟିକେ ମୁଖ୍ୟ ଆକର୍ଷଣୀୟ ଅଛି, ସେଥିପାଇଁ। ନାଇଁ, ସେ ନାହାନ୍ତି ଅକ୍ଷି ବାବୁଙ୍କର ଯୋଗୀ ବାଇଧନ ବିନା ଯୋଗୀଟା ଅଳ୍ପ କରିବା। ସେଥିପାଇଁ ଆପଣମାନେ ଟିକେ ପ୍ରସ୍ତୁତ ହୁଅନ୍ତୁ। ଉଭୟ କଥା ଟିକେ ହେଇକି କିଏ ଆଗ ଆସିବେ ଟିକେ ବିଚାର କରନ୍ତୁ। ହଉ, ପ୍ରସଙ୍ଗ ଯାଉ। ପଦ ମାନେ ନାବ ଆଲବମ ପଦ ଆପଣ ଛାନ୍ଦ ଗାଇଲେ ଭଲ ହବ।
ଆଜ୍ଞା ଯିବା। ଗାଇବା ଗାଇବା ଆଜ୍ଞା।
ଛାନ୍ଦ ଚମ୍ପୁ ଓଡ଼ିଶୀ ଅଛନ୍ତି ସବୁ। ମୁଁ ତ ଏତେ ଆସେନି ମତେ, ଲୋକ ଦକ୍ଷ ଦକ୍ଷ ଲୋକ ବସିଛନ୍ତି, ମୁଁ ଦେଖିବାକୁ ପାଉଛି।
ସାର୍,
ହଉ, ସେଥିରୁ ପଦେ ଏଥିରୁ ପଦେ। ଆଉ
ନିଶ୍ଚିତ ଆଜ୍ଞା, ଦୁଃଖ କଥା। ଏ ବର୍ଷ ଆପଣମାନେ ଦେଖିବେ, ପ୍ରାୟ ଆମ ଦଣ୍ଡ ସଂସ୍ପର୍ଶ ଯେତେ କଳାକାର ଅଛନ୍ତି, ଦଣ୍ଡକୁ ଭଲ ପାଉଥିବା ଲୋକମାନଙ୍କର ନିଶ୍ଚିତ ଭାବରେ ତାଙ୍କର ଅତି ସମ୍ପର୍କୀୟ ହେଇପାରେ, କା ବାପା, ମା, ଭାଇ, ସ୍ତ୍ରୀ, ପିଲା ଛୁଆ। ଏମିତି ବଡ଼ ବିପତ୍ତି ଆମ ଦଣ୍ଡ ସଂସ୍କୃତି କଳାକାରମାନଙ୍କ ଉପରେ ପଡୁଛି। କିନ୍ତୁ ଆପଣମାନେ ସମସ୍ତେ ଟିକେ ମୁକ୍ତ ହସ୍ତରେ ମାଙ୍କୁ ଡାକନ୍ତୁ, ସମସ୍ତ କଳାକାରମାନଙ୍କର ମଙ୍ଗଳ ହଉ, ତାଙ୍କ ପରିବାର ଭଲ ରହିଲେ ଆମେ ଆଜ୍ଞା ନାଚ କରିପାରିବୁ। ଏବେ ଦେଖନ୍ତୁ, ସେ ଆମର ଅଧା ବାଟରୁ ପଳେଇଗଲେ। ବହୁତ କଳାକାର ଆଜ୍ଞା ଅଛନ୍ତି, ତାଙ୍କ ବାପା ମା ନଷ୍ଟ ହେଇଗଲେଣି। ଯାହା ହଉ, ତାଙ୍କର ସଦ୍ଗତି ହଉ। କଳାକାର ତ ମଞ୍ଚ ଉପରେ ଅଛନ୍ତି ବାବା, ଅଭିନୟ କରିବା। କବି ଭକ୍ତ କବି ଦୀନକୃଷ୍ଣ ଦାସ ରସକଲ୍ଲୋଳ ପଦେ। କମଳ ବରନ କମଳ କରରେ କମଳ ତୁଳନ୍ତି ସଭିରେ। କାଳି ଫଣି ଆସି ଦଂଶିଲା କମଳ ପୟରେ କୁଟିଳ ବିଧିରେ। କ୍ରମେ ଅଙ୍ଗକୁ ଛନ୍ଦିଲା ଅଙ୍ଗ ଆବଳିରେ। କ୍ରମେ ବିଧାତା ଭୁଙ୍ଗାଇ ଶିବ ଶଙ୍କୁ ରଖିଲା ଶଶାଙ୍କ ମୂଳିରେ। କ୍ରମେ ଅଙ୍ଗକୁ ଛନ୍ଦିଲା ଅଙ୍ଗ ଆବଳିରେ। କମଳ ବରନ ଭଗବାନଙ୍କର ପଦ୍ମ ମୁଖ, କରପତ୍ର ପଦ୍ମପତ୍ର, ଭଗବାନଙ୍କ ହସ୍ତଦ୍ୱୟ ପଦ୍ମ ସଦୃଶ୍ୟ, ପାଦଦ୍ୱୟ ପଦ୍ମ ସଦୃଶ୍ୟ। ହେଲେ ଆଜି ନୀତି ଭଗବାନଙ୍କର ପଦ୍ମ ସଦୃଶ୍ୟକୁ ଦର୍ଶନ କରୁଥିବା କୈବର୍ତ୍ତ ପୁଅ ଆଶା ଅଛି କିଲୋ ନାସା ପଦ୍ମ ଦିନେ ଦେଖିଲେ ଲୋ ଭେଟ ହେଉ ଶ୍ରୀ ହରି ଶୁଣି ଅଛି ମୁଁ ପୁଣି। କେଉଁଠାରେ ରୂପ ରହିছিল ଦେଖାଅ ରାଧା।
ବୁଝିଲେ ତ?
ଆଜ୍ଞା।
ମାନେ ପଦ୍ମ ହସ୍ତ, ପଦ୍ମ ମୁଖ, ପଦ୍ମ ପାଦ, ସେ ଚାହୁଁଛନ୍ତି ନାସାରେ ପଦ୍ମ।
ସେଇଟା ସେ ଦର୍ଶନ କରିବା ପାଇଁ ନାସାରେ ଯଦି ପଦ୍ମ ଦର୍ଶନ ମୁଁ କରିପାରିବି, ପାର କରିଦେବି।
ଯା ପଚାରିଲ ରହି ନିଶ୍ଚୟ ଦେବୀ ବୁଝାଇ ଆଜ ଏ ଦେବ ସଭାରେ। ଦର୍ଶନ ଯେ କରିବ ନାସା ପଦ୍ମର ଭାବ ଆଜ ଏ ଦେବସ୍ଥାନରେ। ଦେବୀ ଆଜ ବୁଝାଇ କହିବି ଗୋପ ଗଇ, ଦେବୀ ଆଜ ବୁଝାଇ କହିବି ଗୋପ ଗଇ, ଦେଖି ନୟନ ତୋର ହେବ ପବିତ୍ର ବାର, ଦେଖି ନୟନ ତୋର ହେବ ପବିତ୍ର ବାରେ। ଯା ପଚାରିଲ ରହି ଏ ଦେବ ସଭେ ଥାଇ କହିବି ତାକୁ ମଜାରେ। ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ନିଶ୍ୱାସ ପ୍ରଶ୍ୱାସ ଯେ ଦୁଇ ବେନି ନାସାରେ ବହୁ ଠାଇ। ଲଲାଟ ଚକ୍ରର ମଧ୍ୟରେ ଅଛନ୍ତି ପ୍ରଭୁ ବହିବାରେ। ଆଜ୍ଞା, ଯେତେବେଳେ ଏ ଜୀବ ଏ ଘଟ ମଧ୍ୟରେ ଜୀବ ଥାଏ, ସେତେବେଳେ ନିଶ୍ୱାସ ଏବଂ ପ୍ରଶ୍ୱାସ ଚନ୍ଦ୍ରାଣୁ ବା ସୂର୍ଯ୍ୟାଣୁ ଏ ଦୁହେଁ ଅବତୀର୍ଣ୍ଣ ଅଛନ୍ତି। ସେ ମଧ୍ୟ ଦେଇ ନିଶ୍ୱାସ ଏବଂ ପ୍ରଶ୍ୱାସ ଗତି କରେ। ଯେତେବେଳେ ଆଜ୍ଞା ଏଇ ନିଶ୍ୱାସ ଏବଂ ପ୍ରଶ୍ୱାସ ଏକା ସହିତ ଭେଟ ହେଇଯିବ, ସେଠାରେ ସହସ୍ର ଦଳ ପଦ୍ମ ବା ସେଇ ପଦ୍ମକୁ ଦର୍ଶନ କରିହେବ।
ହଉ, ଯାହା ହଉ ଗୋଟେ ଆଲୋଚନାକୁ ଆଣିଲେ। ଆପଣ ଆଉ ଟିକେ ଯଦି ପଚାରିଥାନ୍ତେ ଯେ ପଦ୍ମପାଦ, ପଦ୍ମଲୋଚନ, ପଦ୍ମ ବଦନ, ହାତ, ଯେ ସେ ନାସାରେ ଦେଖିବା ପାଇଁ ଚାହୁଁଛନ୍ତି। ନାସାରେ ନ ଦେଖିଲେ ତାଙ୍କର ଅସୁବିଧା କଣ? ଯଦି ବି ହେଲା, ଆମର ଷଡ଼ଚକ୍ର ଅଛି, ଦ୍ୱାଦଶ ଚକ୍ର ଅଛି, 18 ଚକ୍ର ଅଛି, ମାନେ ଯୋଉ ଷଡ଼ଚକ୍ର, ପ୍ରତ୍ୟେକ ଚକ୍ରରେ ପଦ୍ମ ଥାଏ, ପ୍ରତ୍ୟେକ ଚକ୍ରରେ ପଦ୍ମ ଥାଏ। ଯେତେବେଳେ ଆପଣ ଷଢ଼ଚକ୍ର ଉପରକୁ ଯିବେ, ଦ୍ୱାଦଶ ଚକ୍ର, ସେଇଥିରେ ମଧ୍ୟ ମୋର ବିଶ୍ୱାସ ହଉଛି ନାସା ମଧ୍ୟ ଗୋଟେ ଚକ୍ର ହେଇପାରେ।
ସାରେ, ଏ ଷଡ଼ଚକ୍ର ଅଛି, ଷଡ଼ଚକ୍ର ଉପରେ ଆହୁରି ଚକ୍ର।
ନା ନା, ମୁଁ କହୁଛି ଷଢ଼ଚକ୍ର ଉପରେ ଯୋଉ ଦ୍ୱାଦଶ ଚକ୍ର ଉପରକୁ ଯଦି ଆମେ ଯିବା, ନାସା ମଧ୍ୟ ଗୋଟେ ଚକ୍ର ହେଇପାରେ, ଚକ୍ଷୁ ମଧ୍ୟ ହେଇପାରେ, କର୍ଣ୍ଣ ମଧ୍ୟ ହେଇପାରେ। ଯଦି ନାସା ଗୋଟେ ଚକ୍ର ହେଇପାରେ, ପଦ୍ମ କଣ ପାଇଁ ନଥିବ? ମୁଁ ତାଙ୍କର ଉତ୍ତର ଏଇଟା ବୋଲି ମୁଁ କହୁନି, ମୋ ବିବେକ ଯାହା ମୁଁ ପଦଟେ କହିଦଉଛି। ହଉ ହଉ ହଉ।
ସାରେ, ଯଦି ସେ ମତେ ପଚାରିବେ ଥିଲେ କଣ ଅସୁବିଧା,
ହଁ, ମୋ କଥାଟା ତମେ ଟିକେ ଗୀତରେ ଗାଇଲ, ତାପରେ ଦେଖିବା କୁଆଡେ ଯାଉଛି।
ହଁ।
ମଜା।
ଚକ୍ର ଯଦି ପଦ୍ମ ହୁଏ ବାରେ, ନାସା ହେବ କାନ ଜାଣ ହେ, ନାସା ହେବ କାନ ଜାଣ, ଏ ମଧ୍ୟ ପଦ୍ମ ହୋଇପାରେ ନାଉରି, ହେଲେ ସଙ୍କୋଚ ମୋର ମନର ମାରେ କହିଦେ।
ମୋବାଇଲ ଦେଖାଗଲା ବୋଲି ସେ ଆଉ ଦେବା ପାଇଁ ନାରାଜ।
ଆଉ ଥରେ କହିଦିଅ ବି ଦିଅ ବୋଲି।
ହଁ, ଭାଇମାନଙ୍କୁ ଅନୁରୋଧ, ଭାଇ ଯିଏ ପାଇବ ମୋବାଇଲ ଭାଇ ଜୀବନ ସହିତ ସମାନ। ତୁମେ ମୋବାଇଲ ନେଇନ ଯେ ଗୋଟେ ହାର୍ଟ ଧରି ପଳେଇଲ ଭାଇ, ଲୋକଟା ସତରେ ଭାଇ ଯାହା ପାଖରେ ମୋବାଇଲ ସେ ଅନୁଭବ କରିବ। ତେଣୁ ଦେଇଦେଲେ ଭାଇ ପ୍ରଭୁ ତାଙ୍କର ମଙ୍ଗଳ କରିବେ, କେତେ ଧନ ଅର୍ଜନ ହବ, ମୋବାଇଲ ଆଉ ବେଶୀ ନାହିଁ। ତେଣୁ ବାବାରେ ମୁଁ ଆଜ୍ଞା କହିବି, କେତେ ଗୁଡ଼ିଏ କଥା ଗୁପ୍ତ ରଖିବ, କହିବନି, କହିଲେ ଅଣ୍ଟି ଛୁରୀ ତଣ୍ଟି କାଟିବ। ଘରେ ଧନ ଅଛି ପଡ଼ିଶା ଲୋକ ଜାଣିବେ। ଆଜି ଯାଇଛି ଶଳା ନାଚ କରି ଆଇଲା ବେଳକୁ କାଲି ସକାଳେ ତାଲା ଖେଳିକି ଭାଙ୍ଗି କହିଲା, ଆୟୁର୍ବେଦ ଗୃହ ଛିଦ୍ର ମନ୍ତ୍ର ମୌଷଧି ମୈଥୁନ ଅପମାନ ତପ ଯଶ ନବକର୍ମାଣି ଗୋପ୍ୟତେ। ଏଇ ନଅଟା ଜିନିଷ କାହାକୁ କହିବନି, ନିଜ ପାଖରେ ଯେତେ ଯାଉଛି ପଳେଇ ଯାଉ ପଛକେ କହିବନି। କିଲୋ ଏହି ସକାଶରୁ ମୋର ଏହି ଗୁପ୍ତ ତଥ୍ୟ ଗୁଡ଼ିକ ବଖାଣିବା ନୁହେଁ ତ। ଗୁପ୍ତ କଥା ଗୁପ୍ତ ଥାଉ ମୋର ଜାଣିଥିଲେ କହ।
ଗୁପ୍ତ କଥା ଜାଣିବାର ନାହିଁ ଯଦି ବିକା ବେପାର ଅଟେ ମୋ କାରବାର। ଗୁପ୍ତ କଥା ପାଶେ ରଖି ତାର ପାର କରିଦେବାର।
ସମସ୍ତଙ୍କୁ ସିନା ଗୁପ୍ତ କଥା କହିବନି, କିନ୍ତୁ ଡକ୍ଟରକୁ କହିବ, ନହେଲେ ମରିବ। ବୁଝୁଛ ତ?
ସାରେ।
ହଁ।
ଡକ୍ଟରକୁ ଆପଣ କଥା କହିଲେ।
ହଁ।
ଲେଡିଜ ଡକ୍ଟର ଅଛି।
ହଁ।
ଏବେ ମୋ ମାର ଦେହ ଖରାପ ହେଲା, ମୋ ମା କହିଲା ଲେଡିଜ ହେଲେ ଯିବି, ମରିଯିବି ପଛକେ ଯିବିନି।
ଆଚ୍ଛା।
ବୁଝିପାରିଲେ ଆଜ୍ଞା?
ହଁ।
ସ୍ୱାଭିମାନ ଲୋକ ଅଛନ୍ତି, ପୁରୁଷ ରୋଗ ପୁରୁଷରେ ଦେଖେଇବେ।
ଯେ ଆପଣ ପୁରୁଷ ଡକ୍ଟର ହେଲେ ଦେଖେଇବେ।
ହଁ।
ହଁ, ଗୀତରେ ଗାଅ।
ବାବାରେ ଆଜ ଆଜ ଏକି ଗୁ ମାନରେ ଚନ୍ଦ୍ରାନନା ଦେଖି ନାହିଁ ସପନରେ। ଆଜ ଏକି ଗୁ ମାନରେ, ଆଜ ଏକି ଗୁ ମାନରେ ଚନ୍ଦ୍ରା ନନା ଦେଖି ନାହିଁ ସପନରେ। ସୁନ୍ଦର ବାସ ମନ୍ଦାର ତଳେ ହାସ ପରକାଶ କୁନ୍ଦନାଗି ଧନୀ ତୁ ସିନା ମୋର ପ୍ରାଣ, ତୁ ସିନା ମୋର ପ୍ରାଣ ରମଣୀ ଗଣରାଣ, ତୁ ସିନା ମୋର ପ୍ରାଣ ରମଣୀ ଗଣରାଣ, ପ୍ରାଣ ଅଛି ଜାଣ ବର୍ତ୍ତମୁ ଆଖି ଜାଣ, ପ୍ରାଣ ଅଛି ଜାଣ ବର୍ତ୍ତମୁ ଆଖି ଜାଣ, କାରୁଣ ସ୍ମର ରାଣ ଶାଣ ଦିଆ ତୀକ୍ଷଣ ବାଣ ଗଣରେ ନିଶ୍ଚୟ, ବାଣ ଗଣରେ ନିଶ୍ଚୟ ନେବୁଟିଏ ପରା। ମାନରେ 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 ଚନ୍ଦ୍ରା ନନା ଦେଖି ନାହିଁ ସପନରେ। ପୁରୁଷ ରୋଗ ପୁରୁଷ ଦେଖିବ।
ପୁରୁଷ କିଏ? ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସଂସାରରେ ସମସ୍ତେ ଜୀବ, ଆମେ ସବୁ ଜୀବ, ପରମ ହିଁ ପୁରୁଷ। ହେଲେ ବାବା, ଏକଇ ପୁରୁଷ ମୁରାରୀ ସକଳ ଘଟେ ବିଜେ କରି। ଏ ସଂସାର ଭିତରେ ମୁଁ ଏକା ପୁରୁଷ, ସର୍ବ ଅଛନ୍ତି ନାରୀରେ, ସର୍ବେ ଛନ୍ତି ନାରୀ ପୁରୀ। ପୁରୁଷ ଦେଖିଲେ ଗୁପ୍ତ ମୁଁ କହିବି, ଏ ପୁରୁଷ ଦେଖିଲେ ଗୁପ୍ତ ମୁଁ କହିବି, ଏଣୁ ମନା କରୁଛ ଇଲୋ ନାହିଁ ପୁରୁଷ ଜଣେ। ଏକା ପୁରୁଷ ଏ ସଂସାରରେ ମୁହିଁ ଦେଖୁଛି ବାରେ।
ହ୍ୟାଲୋ, ବହୁତ ସୁନ୍ଦର କଥା କହିଛନ୍ତି। କାଟିବା ପାଇଁ ସହଜ, ଚାଲାକ ହବ ଯଦି।
ଆଜ୍ଞା।
କର।
ଏ ସଖୀ, ପ୍ରଥମେ ଧୀବର ପୁଅ କହିଲେ ଜଣେ ନାରୀ କେବଳ ନାରୀ ପାଖରେ ଦେଖେଇବ। ହେଲେ କଥାରେ ପରା ଅଛି, ଡାକ୍ତର ଓକିଲ ଆଙ୍କ ପାଖରେ ଗୁପ୍ତ ରଖିବନି, ଗୁପ୍ତ ରଖିଲେ ମରିବ। ପୁଣି କହିଲେ କଣ ନା ସେ ହେଉଛନ୍ତି ଜଗନ୍ନାଥ, ସେ କେବଳ ହେଉଛନ୍ତି ପରମ, ଆଉ ସମସ୍ତେ ଜୀବ ବା ସମସ୍ତେ ପ୍ରକୃତି ବା ନାରୀ। ହେଲେ ମୁଁ ଜାଣିଛି ଜଗନ୍ନାଥ ବି ନାରୀ। ହଁ, ପ୍ରମାଣ ଅଛି, ତଥାପି ସିଆଡ଼େ ଯିବାନି। କଣ ଜାଣିଛ? ମୁଁ କହୁଛି ମୁଁ ପୁରୁଷ। କେମିତି ଜାଣିଛ? ବ୍ରହ୍ମମୟୀ ସନାତନୀ, କାହିଁକି ମୋର ନାହିଁ ଜମି। ଯିଏ ଯେ କୃଷ୍ଣ ସିଏ ରାଧା, ହେବ କହିବୁ ଅସୁବିଧା। ଏଣୁ ଦେଖିଲେ ପୁରୁଷ ଦେଖିଲେ ମୁଁ ନାରୀ, ଯେ ଭାବେ ଯେ ଦେଖେ ମତେ ଗୋ, ଯେ ଭାବେ ଯେ ଦେଖେ ମତେ। ପୁରୁଷ ଖୋଜୁଛୁ ଛିଡ଼ା ମୋ ଆଗରେ, ପୁରୁଷ ଖୋଜୁଛୁ ଛିଡ଼ା ତୋ ଆଗରେ, ଭାବକୁ ତୋର କହିବୁ ଗୁପ୍ତ କଥା ଶୁଣିବି। ଆଜି ପୁରୁଷ ନିଶ୍ଚୟ ହେବି, ଗୁପ୍ତ କଥା ଶୁଣିବି।
ହ୍ୟାଲୋ, ସମୟ ହେଇଯାଉଛି, ଆଉ ଆଗକୁ ବଢିବାନି। ବଢିଲେ ତ ଏଇ କଥା ଗୁଡାକ ଆଗକୁ ଆଗକୁ ଯିବ ନିହାତି। ହଉ, କଳି ଦବା କି ସାର୍? ନାଇଁ, ଛିଡା ହୁଅନ୍ତୁ, ଆସନ୍ତୁ ନାବିକ ହେମସରପଡା।